ସୋ ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ମୋର ସୁପ୍ରଭାତ। ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ସକାଳ 7ଟାରେ କ'ଣ ପାଇଁ କଲେଜ ଯାଉଛି ଆଉ କ'ଣ କାର୍ଯ୍ୟକ୍ରମ ସେଠି ରହିଅଛି, ସେଇଟା ସବୁ ଜାଣିବା ପାଇଁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ସୋ ଗାଇସ୍, ମୁଁ ଫାଇନାଲି ପହଞ୍ଚି ଯାଇଛି କଲେଜକୁ। ପ୍ରାୟ ଗୁଣପୁରର ସମସ୍ତ କଲେଜର ଛାତ୍ରମାନେ ଆସିଛନ୍ତି, ଦେଖିପାରୁଥିବେ। ସୋ ଗାଇସ୍, ବର୍ତ୍ତମାନ ଷ୍ଟୁଡେଣ୍ଟ ମାନେ ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ସମସ୍ତେ ଲାଇନ୍ରେ ଅଛନ୍ତି।
ଛୋଟଟା
ବର୍ତ୍ତମାନ ଟି ସାର୍ଟ ବାଣ୍ଟୁଛନ୍ତି। ଭାଇନା, ଭାଇନା, ଟିକେ ହାଇ ମାରିଦିଅ।
Hello guys.
ଦିଅ ନା ଗୋଟେ ଟି ସାର୍ଟ ପଳେଇଲେ। ବିକାଶ, ହେଲା ତ ଟି ସାର୍ଟ ଭଲ ଅଛି। ଆମ ଗୁରୁ ପିନ୍ଧି ପକଉଛି ଦେଖ। ଅପେକ୍ଷାରେ ଥିଲେ କେତେବେଳେ ଦେବ ବୋଲି। ହାଇ ମାରିଦେ।
हेलो गाइस, फाइनली हम आ गए।
ଚଲୋ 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 ଟିକେ। ସୋ ଗାଇସ୍, ବର୍ତ୍ତମାନ ଆମେ ଟି ସାର୍ଟ ପିନ୍ଧିକି ରେଡ଼ି ହେଇଗଲୁ। ଏଇ ଜଣେ ଆମର ସାଙ୍ଗ ଅଛନ୍ତି, ଦେଖ। ଆଉ ହସ, ଆମର ଖାଲି ହସ ଫୁଟୁଛି।
ଦାନ୍ତ ଖାଲି 24 ଘଣ୍ଟା।
ଚଲୋ ଯିବା। ଗାଇସ୍, ବର୍ତ୍ତମାନ ଆମକୁ ମିଳିଯାଇଛି। ବର୍ତ୍ତମାନ ପଦଯାତ୍ରା ପାଇଁ ବାହାରିଲୁ। ଯିବା, ଚାଲ। ଭାଇ, ସାମଲ ଭାଇ, ଓ ସାମଲ ଭାଇ, ହାଇ ମାରିଦିଅ।
ଗାଇସ୍, ଆଜି ଏମିତି ଏକ ବ୍ୟକ୍ତିଙ୍କର ଜନ୍ମଦିବସ ପାଳନ କରାଯାଉଛି, ଯିଏକି ଆମର ଏହି ଦେଶ ଭାରତବର୍ଷର କେତୋଟି ରାଜ୍ୟମାନଙ୍କୁ ଏକତା କରିଥିଲେ। କହିବାକୁ ଗଲେ ପ୍ରାୟ 562ଟି ରାଜ୍ୟକୁ ଏକତା କରିଥିଲେ, ଯାହାଙ୍କ ପାଇଁ ଆଜି ଆମେ ଏକତ୍ର ହେଇପାରୁଛୁ, ଏକତା ହେଇ ରହିପାରୁଛୁ, ତାଙ୍କର ଜନ୍ମଦିବସକୁ ଆମେ ପାଳନ କରିପାରୁଛୁ। ଆଜି ହେଉଛି 150ତମ ଜନ୍ମଦିବସ ତାଙ୍କର ପାଳନ କରାଯାଉଛି। ସେଥିପାଇଁ ଅନେକ ସାରା ବହୁତ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ଆଉ ଯାହାକୁ କି ଲୌହ ମାନବର ଉପାଧି ମିଳିଥିଲା, ସେ ହେଉଛନ୍ତି ଆଉ କିଏ ନୁହେଁ, ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଆଜି ଜନ୍ମଦିବସକୁ ପାଳନ କରାଯାଉଛି। ତ ଆମେ ଏତିକି ଗର୍ବିତ, କାହିଁକି ନା ଆମେ ଏହି ଦେଶରେ ଏମିତି ଜଣେ ବ୍ୟକ୍ତିଙ୍କୁ ଆମେ ପାଇଥିଲୁ, ଯିଏକି ଆମର ଭାରତବର୍ଷର ଏତେ ରାଜ୍ୟମାନଙ୍କୁ ଏକତ୍ର କରି ରଖିପାରିଥିଲେ।
ଏକତା ପଦଯାତ୍ରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ଏହି କାର୍ଯ୍ୟକ୍ରମରେ।
ଏକତା ପଦଯାତ୍ରା କାର୍ଯ୍ୟକ୍ରମରେ ଗୁଣପୁର ସବ୍ ଡିଭିଜନର ସବୁ କଲେଜର ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମଦିବସକୁ ପାଳନ କରୁଛନ୍ତି। ତ ଆସନ୍ତୁ ଦେଖିବା କେତେ ସାରା ଲୋକ, କେତେ ସାରା ଛାତ୍ରଛାତ୍ରୀମାନେ ସବୁ ଏକତ୍ର ହୋଇଛନ୍ତି ସେମାନେ।
ଦେଖନ୍ତୁ, ବର୍ତ୍ତମାନ ଆମେ 300 ମିଟରର ପତାକା ଧରିକି ବାହାରିଛୁ ପଦଯାତ୍ରା ପାଇଁ। ଦେଖିପାରୁଥିବେ। ହାଇ କରିଦେ ସାଙ୍ଗ। କ'ଣ ପାଇଁ ସବୁ କରାହଉଛି ଟିକେ କହିବୁ କି? ଏସବୁ କ'ଣ ପାଇଁ ହେଉଛି?
ଆଜି ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଦିବସ, ଯାହାକି ଆମେ ଏକତା ଦିବସ ରୂପେ ପାଳୁଛୁ। ସେଥିପାଇଁ ଆମେ ଆଜି ପଦଯାତ୍ରା କରୁଛୁ, 150ତମ ପଦଯାତ୍ରା ଉପଲକ୍ଷେ।
ଧନ୍ୟବାଦ। ଶୁଣିପାରୁଥିବେ, ଦେଖିପାରୁଥିବେ, ବହୁତ ସାରା ଛାତ୍ରଛାତ୍ରୀମାନେ ପଦଯାତ୍ରା ପାଇଁ ବାହାରିଛନ୍ତି। ବହୁତ ଖୁସି ଲାଗୁଛି। ଏମିତି ସମୟ ମୋତେ ଫାର୍ଷ୍ଟ ଟାଇମ୍ ମିଳିଛି ଆଉ ବହୁତ ଭଲ ବି ଲାଗୁଛି। ଦେନ୍ ଚାଲ ଦେଖିବା ଆଗକୁ ଆଉ କେତେ ମିଟର ଯାଇ ଯିବା। ଆମ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। बोलो भारत माता के, भारत माता के, भारत माता के। ହାଇ ହାଇ ପିଲେ, ହାଇ ହାଇ ହାଇ।
ଭାରତ ମାତା କି
ଜୟ। Hello guys, ଆମେ ଟେକ୍ ଅଫ୍ କରୁଛୁ।
ମୁଁ ଗାଇବି ଆମର ରାଷ୍ଟ୍ରୀୟ ବନ୍ଦନା, ଆପଣମାନେ ମୋ ସହିତ ଗାଇବେ। ଗାଇବା।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ସୁଜଲା ସୁଫଲା ମଲୟଜ ଶୀତଲା, ଶସ୍ୟଶ୍ୟାମଲା ମାତରମ୍।
ପଟେଲ ଅମର ରହେ।
ଥିଲା ରେ ମନୋଜ କୁଆଡ଼େ ଗଲା?
କରିଦିଅ ଗାଇସ୍। ଅନେଇ ଦିଅ, ଅନେଇ ଦିଅ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଏକତା ପଦଯାତ୍ରା ଜାଗାରେ। ଦେଖୁଥିବେ, ସମସ୍ତ ଛାତ୍ରଛାତ୍ରୀମାନେ ଏଠାରେ ଏକତ୍ର ହେଇଛନ୍ତି। ମୋ ପଛରେ ଅଛନ୍ତି ମୋ ଜୁନିୟର। ଦେଖ ଦେଖ, Love you too, guys. ଦେଖିପାରୁଥିବେ କେତେ ସାରା ଛାତ୍ରଛାତ୍ରୀମାନେ, ଗୁଣପୁର ସବ୍ ଡିଭିଜନର ପ୍ରାୟ ସବୁ କଲେଜର ଛାତ୍ରଛାତ୍ରୀମାନେ ଆସିଛନ୍ତି। Thank you, thank you guys. ବର୍ତ୍ତମାନ ପ୍ରୋଗ୍ରାମଟା ଆରମ୍ଭ ହେବାକୁ ଯାଉଛି। ଆଉ କ୍ଷମା କରିବେ, ମୋର ଗଳା ଫାଟି ଯାଇଛି। ଆଉ ଦେଖିପାରୁଥିବେ, ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଏକତ୍ର ହେଲେଣି। ଆଉ କିଛି ସମୟ ପରେ ଆମର ପ୍ରୋଗ୍ରାମଟା ଆରମ୍ଭ ହେବାକୁ ଯାଉଛି।
ତେଣୁ ଏତେ ବଡ଼ ବଡ଼ ଗୁରୁ ଦାୟିତ୍ୱ ସ୍ୱାଗତ କରିବା ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣ୍ଣି ମହୋଦୟ, ଭାରତ ପ୍ରଶାସନିକ ସେବା।
ଆସିବାର ଥିଲା ଆକ୍ଚୁଆଲି।
ସାର୍, ଆପଣଙ୍କର ଉପସ୍ଥିତି ରାୟଗଡ଼ା ଜିଲ୍ଲା ପାଇଁ ମହିମା ମଣ୍ଡିତ ଏବଂ ଆଶୀର୍ବାଦ କରୁଛି, ପଛରୁ ଆଶୀର୍ବାଦ।
ବର୍ତ୍ତମାନ କାର୍ଯ୍ୟକ୍ରମଟି ଆରମ୍ଭ ହୋଇସାରିଛି। ଆମର ଅତିଥିମାନେ ତାଙ୍କର ଆସନ ଗ୍ରହଣ କରୁଛନ୍ତି।
ସ୍ୱାଗତ କରିବା ପୁଣି ଏକ ଜୋରଦାର କରତାଳି ମାଧ୍ୟମରେ।
ଦେଖିପାରୁଥିବେ।
ଶ୍ରୀଯୁକ୍ତ ସୁରଞ୍ଜନ ଶବର ମହୋଦୟ, ଧନ୍ୟବାଦ, ଆପଣମାନେ ଉପସ୍ଥାନ ଦେଇ ଆମକୁ ଆପ୍ୟାୟିତ କରିଛନ୍ତି। ବର୍ତ୍ତମାନ ସମୟ ସମସ୍ତେ
ଏବେ ଆରମ୍ଭ ହେବାକୁ ଯାଉଛି ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଶୀତଳ ସମୀରା, ଜନନୀ ଜନନୀ ଜନନୀ। ଥଳ ଥଳ ମୁଖରିତ ସାଧୁ ବିରଙ୍ଗେ, ଜନନୀ ଜନନୀ ଜନନୀ।
ସୁନ୍ଦର ସାଇ ସୁଶୋଭିତ କ୍ଷେତ୍ର ଜ୍ଞାନ ବିଜ୍ଞାନ।
ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ଗୋଟେ ଜିନିଷ କେବଳ ପକାଇବି କି ଆମର ଦେଶ ଏତେ ଅଖଣ୍ଡ ଅଛି, ସେଥିପାଇଁ ଆମେ ଏତେ ଭଲ ଦିନ ଆମେ ଦେଖିପାରୁଛୁ, ବିକାଶ ହେଇପାରୁଛି, ସିଷ୍ଟମ ଅଛି, ଆଇନ ଅଛି, ସବୁ ଅଛି, କାରଣ ଆମର ଗୋଟେ ଏକ ଦେଶ ଅଛି।
ଉପସ୍ଥିତ ଥିବା ଆମନ୍ତ୍ରିତ ଅତିଥିବୃନ୍ଦଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସୂର୍ଯ୍ୟବଂଶୀ ସୁରଜ ସାର୍, ଜୋରଦାର କରତାଳି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପିଲାମାନେ 7-8 କିଲୋମିଟର ଚାଲିକି ଥକି ଯାଇଛ ବୋଧେ। ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଏକତା ପଦଯାତ୍ରାର ଏ ବିଶେଷ
ସମସ୍ତ ଯୁବକ ଯୁବତୀ, ଛାତ୍ରଛାତ୍ରୀ ସମସ୍ତେ ସମ୍ମିଳିତ ଭାବେ ଗାଇବା ବନ୍ଦେ ମାତରମ୍। ଗାଇବା ମୋ ସହିତ ସମସ୍ତେ ଗାଇବେ।
ବନ୍ଦେ ମାତରମ୍, ସୁଜଲା ସୁଫଲା ମଲୟଜ ଶୀତଲା, ଶସ୍ୟ ଶ୍ୟାମଳା ମାତରମ୍, ବନ୍ଦେ ମାତରମ୍। ଶୁଭ୍ରଜ୍ୟୋତ୍ସ୍ନା ପୁଲକିତୟାମିନୀ, ଫୁଲ୍ଲକୁସୁମିତ ଦ୍ରୁମଦଳ ଶୋଭିନୀ ସୁହା।
ସଦା ବଳବତ୍ତର ରହିବ। ଏଥିସହିତ ଆମେ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛେ। ସମସ୍ତେ ଜୋରଦାର କରତାଳି ଦେବା, ଠିଆ ହେବା ଏବଂ
ବର୍ତ୍ତମାନ ଆମର ଏକତା ପଦଯାତ୍ରା କାର୍ଯ୍ୟକ୍ରମଟି ସମାପ୍ତି ହୋଇସାରିଛି। ଏବେ ଆମେ ଯାଉଛୁ କଲେଜକୁ। କଲେଜକୁ ଗଲା ପରେ ଚାଲନ୍ତୁ, ପୁଣି ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସମସ୍ତେ ଆମକୁ ଏମିତି ସପୋର୍ଟ କରନ୍ତୁ ଆଉ ଏମିତି ଭଲ ଭଲ କଣ୍ଟେଣ୍ଟ ନେଇ ଆମେ ଆସିବୁ। ତ ଚାલો।